ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ ହଜାର ହଜାର ଭକ୍ତ। ଶୈବ ପୀଠରେ ଜମିଛି କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ଆରମ୍ଭ ସୋମବାର ଦିନ, ଆଉ ଏହାର ଶେଷ ମଧ୍ୟ ସୋମବାର। ଏଭଳି ଦୁର୍ଲଭ ସଂଯୋଗ 72 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଆଜିଠାରୁ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି କାଉଡ଼ିଆମାନେ। ଧବଳେଶ୍ୱର, ସିଦ୍ଧେଶ୍ୱର, କପିଳାସ, ଲିଙ୍ଗରାଜ, ଆରଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ତ ଏହି ପରିପ୍ରେକ୍ଷୀରେ କେନ୍ଦୁଝରରୁ ଭଦ୍ରକ ଆରଡ଼ି ପୀଠକୁ ଯାଉଥିବା ଏକ ପଣ୍ଡା ନାମକ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବୋଲବମ୍ ନେଇ 20 ନମ୍ବର ଜାତୀୟ ରାଜପଥର ଯାଜପୁର ରୋଡ ଭାୟା ପାଣିକୋଇଲି ରାସ୍ତାର ଚାନ୍ଦପୁର ନିକଟରେ ବୋଲବମ୍ ନେଇ ଯାଉଥିବା ଏହି ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡର ଉପରକୁ ଚଢି ଓଲଟି ପଡ଼ିଛି ବସ୍ଟି। ଏଥିରେ 17 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବସ୍ଟି କେନ୍ଦୁଝରରୁ ଭଦ୍ରକ ଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରିଆରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।